ମହଙ୍ଗା ପଡ଼ିଲା କମେଣ୍ଟ ମରା। ମହିଳାଙ୍କଠାରୁ ନିର୍ଧୁମ ଛେଚା ଖାଇଲେ ଯୁବକ। ବାଲେଶ୍ୱର ବାହାନଗା ବ୍ଲକ ଗୋପାଳପୁର ରାସ୍ତାରେ ଘଟିଛି ଏଭଳି ଘଟଣା। ବିଷ୍ଣୁପୁର ଗାଁର ଜଣେ ଯୁବକ ବାରିଙ୍ଗିଆ ରାସ୍ତା ପେଟ୍ରୋଲ ପମ୍ପ ନିକଟରେ ଯାଉଥିବା ଜଣେ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ ସହିତ କମେଣ୍ଟ ମାରିଥିବା ଅଭିଯୋଗ ହୋଇଥିଲା। ଏହାପରେ ମହିଳା ଜଣକ ସ୍ଥାନୀୟ ଲୋକଙ୍କ ସହିତ ମିଶି ଯୁବକଙ୍କୁ ଧରି ଉତ୍ତମ ମଧ୍ୟମ ଦେଇଥିଲେ। ପରେ ତାଙ୍କୁ ପୋଲିସର ଜିମା ଦେଇଥିଲେ।
ଘଟଣା ସକାଳେ 9ଟା ବେଳେ ଘଟିଛି ବାହାନଗା ଗୋପାଳପୁର ରାସ୍ତାର ବାରିଙ୍ଗିଆ ଛକଠାରେ। ମହିଳା ଜଣକ ଭଡ଼ାରେ ରୁହନ୍ତି। ମହିଳା ଜଣକ ଚାଲି ଚାଲି ରାସ୍ତାରେ ଗୋପାଳପୁର ବଜାରକୁ ଯାଉଥିଲା ବେଳେ ଏଇ ଯୁବକ ଜଣକ, ଦୁଇ ଜଣ ଯୁବକ ଗୋଟେ ମୋଟରସାଇକେଲ ଆସି ତାକୁ କମେଣ୍ଟ ମାରିଥିଲେ, ଅଶ୍ଳୀଳ ଇଙ୍ଗିତ ଦେଇଥିଲେ। ଏଇ ଘଟଣାରେ ଥିଲାବେଳେ କିଛି ସ୍ଥାନୀୟ ଲୋକ ସେ ଯୁବକକୁ ଗାଡ଼ିକି ଅଟକାଇ ଗାଡ଼ିକି ବି ନଈ ଯୋଡ଼ିକି ଫିଙ୍ଗି ଦେଇଥିଲେ। ତାପରେ ତାକୁ ପିଟାମରା କରିଥିଲେ, ବହୁତ ଜୋର ପିଟାମରା କରିଥିଲେ। ଘୋଷା ଟଣା କଲା ପରେ ସ୍ଥାନୀୟ ଲୋକମାନେ ରୁଣ୍ଡ ହେଲେ, ଏପରିକି ଗାଡ଼ି ମଟର ସବୁ ବନ୍ଦ ହେଇଥିଲା। ଏ ଘଟଣା ଦୀର୍ଘ ସମୟ ଧରି ଚାଲିଥିଲା ରାସ୍ତା ଉପରେ। ଦେଖଣାହାରୀ ମାନେ ଏଭଳି ଇଙ୍ଗିତ କରୁଥିବା ଲୋକକୁ ପୁଲିସ ଜିମା ଦେଇ ଜିମା ପାଇଁ ଦେବା ପାଇଁ କହିଲା ପରେ ତାପରେ ତାକୁ ଛାଡ଼ିଥିଲେ। ହଁ ରୁକୁନ।
ପୋଲିସର ବର୍ତ୍ତମାନ ଜିମା ଦେଇଛନ୍ତି ସମ୍ପୃକ୍ତ ଯୁବକଙ୍କୁ?
ହଁ, ସମ୍ପୃକ୍ତ ଯୁବକକୁ ମୋଟରସାଇକେଲରେ ବସେଇକି ଗୋଡ଼ ହାତ ତଳେ ପଡ଼ିଲା ପରେ କହିଲେ ମୁଁ କିଛି ସେଭଳିଆ କହିନି। କିନ୍ତୁ ଯୁବକ ଜଣକ ଯାହା ଜଣାପଡୁଛି ଆମ ପାଖରେ ସ୍ୱୀକାର କରିଛି, ମଦ ପିଇ ସାରିଲା ପରେ ଏଇଭଳି କାଣ୍ଡ କରୁଛି ବୋଲି ତା ପାଖରୁ ଯାହା ଜଣାପଡୁଛି।
ଶଶିକାନ୍ତ, ଆଉ ଗୋଟେ ଜିନିଷ, ଯେଉଁ ମହିଳା ଜଣକୁ ଯେଉଁ ଯୁବକ ଦୁଇ ଜଣ କମେଣ୍ଟ ମାରିଛନ୍ତି ସେମାନେ ବି ସ୍ଥାନୀୟ ଅଞ୍ଚଳର?
ହଁ, ସ୍ଥାନୀୟ ଅଞ୍ଚଳ। ସେମାନେ ବିଷ୍ଣୁପୁର ଯାଉଥିଲେ, ବାହାନଗାରୁ ବିଷ୍ଣୁପୁର ଯାଉଥିଲେ। ବିଷ୍ଣୁପୁର ଗଲା ଭିତରେ ଏଇ ଘଟଣା ଘଟିଛି। ରାସ୍ତାରେ ଚାଲି ଚାଲି ନିଜ ଛୋଟ ପିଲାକୁ ଧରି ଚାଲି ଚାଲି ରାସ୍ତାରେ ଯାଉଥିଲା ବେଳେ ମହିଳା ଜଣକ ତାକୁ ଅଶ୍ଳୀଳ ଇଙ୍ଗିତ ଦେବା ସହ ତାକୁ, କିନ୍ତୁ ସ୍ଥାନୀୟ ଲୋକମାନେ ତାକୁ ଗୁଡେଇ ଗୁଡେଇ ରାସ୍ତାରେ ଧରିଥିଲେ। ଧରିଲା ପରେ ତାକୁ ଘୁଷୁରା ଟଣା କରିବା ସହିତ ସିଏ ଏପରିକି ଗୋଡ଼ ହାତ ତଳେ ପଡିଯାଇଥାଏ, ତଥାପି ତାକୁ ମାଡ଼ ମାରି ଚାଲିଥିଲେ।